Hi dear learners, welcome back to Bagdevi Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ସାହିତ୍ୟର 600ଟି ଏମ୍ସିକ୍ୟୁକୁ ପାର୍ଟ ପାର୍ଟ କରିକି ଆଲୋଚନା କରୁଥିଲେ। ଏଇ 600ଟି ଏମ୍ସିକ୍ୟୁର ଏହି କ୍ଲାସ୍ଟି ହେଉଛି ପାର୍ଟ 3 କ୍ଲାସ୍। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିପାରିବ ଏବଂ ଏଇ 600ଟି ଏମ୍ସିକ୍ୟୁର ସବୁ ପାର୍ଟର ଭିଡ଼ିଓ ଗୁଡ଼ାକୁ ସେହି ପ୍ଲେଲିଷ୍ଟ ଭିତରେ ଦେଖିପାରିବ। ତାହେଲେ ଆଜି ଆମେ ଏହି ପାର୍ଟଟା, ଅର୍ଥାତ୍ ପାର୍ଟ 3ରେ ଆମେ ମଣିଷ ଭାଇ ପଦ୍ୟର ଏମ୍ସିକ୍ୟୁ ଗୁଡ଼ାକୁ ଆଲୋଚନା କରିବା। ତେଣୁ ଆଉ ଗୋଟେ କଥା, ଏଇ 600 ଏମ୍ସିକ୍ୟୁ ଭିତରୁ ହିଁ ସଦାବେଳେ ତୁମର ଏମ୍ସିକ୍ୟୁ ପରୀକ୍ଷାରେ ପଡ଼ିବ। ତେଣୁ ଏଇ 600 ଏମ୍ସିକ୍ୟୁକୁ ତୁମେ ଭଲ ଭାବରେ ମୁଖସ୍ଥ କରିଦିଅ, ବୁଝିଲ? 100% ପଡ଼ିବ ଏ ଭିତରୁ। ତାପରେ ଦେଖ, ଦେଖିବା 1 ନମ୍ବର ଦେଖିବା ମଣିଷ ଭାଇର। 1 ନମ୍ବର ଦେଲା, ମଣିଷ ଭାଇ କବିତାର କବି କିଏ? ମଣିଷ ଭାଇ କବିତାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ମଣିଷ ଭାଇ ବୋଲି କବିତାରେ କାହାକୁ ସମ୍ବୋଧନ କରାଯାଇଛି? ମଣିଷ ଭାଇ ବୋଲି କବିତାରେ ନିଜ ଭାଇକୁ ସମ୍ବୋଧନ କରାଯାଇଛି। କୁନ୍ତଳା କୁମାରୀକୁ କେଉଁ ଅନୁଷ୍ଠାନ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ? ନା ପୁରୀର ମହିଳା ବନ୍ଧୁ ଏହି ଉପାଧି ପ୍ରଦାନ କରିଥିଲେ, ବୁଝିହେଲା? ବା ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ କୁନ୍ତଳା କୁମାରୀ। ତ 4 ନମ୍ବର ଦେଖ, ମଣିଷ ଭାଇ କବିତାଟି କବିଙ୍କର କେଉଁ ପୁସ୍ତକରୁ ଆନିତ? କବିଙ୍କର ସ୍ଫୁଲିଙ୍ଗ ପୁସ୍ତକରୁ ଆନିତ। ମଣିଷ କେଉଁଥିପାଇଁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି? ମଣିଷ ଝୁମୁରି ଯେଉଁ ଝୁରି ମରିବାକୁ ଓ ବୁଡ଼ି ମରିବାକୁ ଜନ୍ମ ହୋଇନାହିଁ ବୋଲି ବା ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି। କବିଙ୍କ ଭାଷାରେ ସଂସାରକୁ ମଣିଷ କିପରି ସାରିବ? ନା ସର ସତ ହତ ଶ୍ୱାସରେ ସଂସାରକୁ ସାରିବ, ବୁଝିଲ? ତାପରେ ଦେଖିବା 7 ନମ୍ବର, କବି କାହାକୁ ଅନ୍ଧକାର ରୂପେ ବର୍ଣ୍ଣନା କରିଛନ୍ତି? କବି ନୈରାଶ୍ୟକୁ ଅନ୍ଧକାର ରୂପେ ବର୍ଣ୍ଣନା କରିଛନ୍ତି। ନୈରାଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ନା ନୈରାଶ୍ୟକୁ କବି ନିବିଡ଼ ଅନ୍ଧାର ସହିତ ତୁଳନା କରିଛନ୍ତି। ମଣିଷର ଭାଗ୍ୟ କେଉଁଥିରେ ବନ୍ଧା ନୁହେଁ? ମଣିଷର ଭାଗ୍ୟ କଷଣ କାରାଗାରରେ ବନ୍ଧା ନୁହେଁ, ବୁଝିଲା? 10 ନମ୍ବର, ଏ ବିଶାଳ ଜଗତି କ'ଣ ନୁହେଁ ବୋଲି କବି କହିଛନ୍ତି? ଏ ବିଶାଳ ଜଗତି ଧ୍ୱଂସର ଯାତ୍ରୀ ନୁହେଁ ବୋଲି ଏଠାରେ କବି କହିଛନ୍ତି, ବୁଝିଲା? ତେଣୁ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବ। ତାହେଲେ ଦେଖ 11 ନମ୍ବର, ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ କରିବା ଉଚିତ? ଉତ୍ତର ହେବ ଆପଣାକୁ ଆପେ ବତିବା, ଏ କାର୍ଯ୍ୟ କରିବା ଉଚିତ। କବି ଏ ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ନା କର୍ମର ଭୁବନ ବୋଲି ଦର୍ଶାଇଛନ୍ତି। ତା ଦେଖ 13 ନମ୍ବର, ନିୟତି କହିଲେ କବିତାରେ କ'ଣ ବୁଝାଯାଏ? ନିୟତି କହିଲେ କବିତାରେ ଭାଗ୍ୟ ବୁଝାଯାଏ, ବୁଝିହେଲା? ମାନବ ନିୟତି କ'ଣ ନୁହେଁ? ମାନବ ନିୟତି ସଦା ଲାଞ୍ଛିତ, ବଞ୍ଚିତ ଓ ପୀଡ଼ିତ ହେବା ନୁହେଁ। 15 ନମ୍ବର, ଅମୃତ ଦୀପ୍ତି ସନ୍ତାନ ଭାବେ କବି କାହାକୁ ବର୍ଣ୍ଣନା କରିଛନ୍ତି? କବି ମଣିଷମାନଙ୍କୁ ବର୍ଣ୍ଣନା କରିଛନ୍ତି। ବିଳାସ ଲୀଳା ନିକେତନ ଭାବେ କବି କାହାକୁ ଅଭିହିତ କରିଛନ୍ତି? କାହାକୁ? ନା ବିଶ୍ୱକୁ ଅଭିହିତ କରିଛନ୍ତି। ନିକେତନ ଶବ୍ଦର ଅର୍ଥ କ'ଣ? ନିକେତନ ଶବ୍ଦର ଅର୍ଥ ହେଉଛି ଗୃହ ବା ଘର। ତା ଦେଖ 18 ନମ୍ବର, କେଉଁଥିରେ ଶ୍ରମ ନାଶିବାକୁ କବି କହିଛନ୍ତି? କେଉଁଥିରେ ଶ୍ରମ ନାଶିବାକୁ କବି କହିଛନ୍ତି? ନା କର୍ମରେ ଶ୍ରମ ନାଶିବାକୁ କବି କହିଛନ୍ତି। କେଉଁ ପରୀକ୍ଷାରେ ଜୟୀ ହେବା ପାଇଁ କବି ମନୁଷ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି? ନା ପଶୁ ମାନବ ପରୀକ୍ଷାରେ। କବିତାରେ କେଉଁ ଧରଣର ପିପାସା ମେଣ୍ଟେ ନାହିଁ ବୋଲି ବର୍ଣ୍ଣନା କରାଯାଇଛି? ନା ଦୁର୍ବଳ ଉପରେ ସର୍ବଳ ଅତ୍ୟାଚାର, ଏ ପିପାସା ମେଣ୍ଟେ ନାହିଁ ବୋଲି କବିତାରେ ଯେଉଁ ବର୍ଣ୍ଣନା କରାଯାଇଛି, ବୁଝିହେଲା? ତାହେଲେ ଏଯାଏଁ ସମସ୍ତେ ବୁଝିପାରିଥିବ। ତେଣୁ ଗୋଟେ କଥା କହିବାକୁ ଚାହିଁବି, ଦେଖିବା ଆମେ 21 ନମ୍ବର, ତାପରେ ମୁଁ କହିବି, ହେଲା। ଧ୍ୱଂସ, ବିନାଶ ବା ମୃତ୍ୟୁ ପାଇଁ କିଏ ସୃଷ୍ଟି ହୋଇନାହିଁ? ନା ଏ ବିଶାଳ ଜଗତ ସୃଷ୍ଟି ହୋଇନାହିଁ। କେଉଁମାନେ ବିଧାତାର ବରପୁତ୍ର ଅଟନ୍ତି? ନା ମାନବମାନେ ବିଧାତାର ବରପୁତ୍ର ଅଟନ୍ତି। ତାହେଲେ ଯେଉଁ ପିଲାମାନେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦେବ ଏବଂ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍ ଯେଉଁ ପିଲାମାନେ ଡାଉନଲୋଡ଼ କରିନ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବ। ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଯେଉଁ ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଆପ୍ଲିକେସନ୍ ମିଳିଯିବ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି ଏବଂ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ, ଟେଲିଗ୍ରାମ ଲିଙ୍କ୍ ମଧ୍ୟ ରହିଛି ଡେସ୍କ୍ରିପସନ୍ ବକ୍ସରେ। ତାହେଲେ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଶେଷ ହେଲା ପରେ ଦଶମ ଶ୍ରେଣୀ ହେଇଯିବ। ଦଶମ ଶ୍ରେଣୀ ହେଲା ପରେ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ ଏଇ କୋର୍ସରେ ଜଏନ୍ ହେବା ପାଇଁ, ତୁମେ ଏଇ କୋର୍ସରେ ଜଏନ୍ ହେଇପାରିବ। ଏହି କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ ଏବଂ କ୍ଲାସ୍ ଷ୍ଟାର୍ଟ ହେବ 15 ମେ, 15 ମେରୁ ସୋମବାରରୁ ଶୁକ୍ରବାର ରାତି 7ଟା ବେଳେ ଲାଇଭ୍ କ୍ଲାସ୍ ହେବ। ଏବଂ ଏହି କୋର୍ସରେ ତୁମକୁ ଗଣିତ, ଇଂଲିଶ, ଜ୍ୟାମିତି ଆଉ ଇଂଲିଶ ଗ୍ରାମାର ଏଇ ସବଜେକ୍ଟ ଗୁଡ଼ାକ ପଢ଼ାଯିବ। ତେଣୁ ବହୁତ କିଛି ମଧ୍ୟ ରହିଛି ଏ ବିଷୟରେ, ମୁଁ ଡିଟେଲ୍ ଭାବରେ ମୁଁ 25 ତାରିଖରେ କୋର୍ସ ଲଞ୍ଚ ହେଲେ ମୁଁ କହିବି। ତେଣୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲ। ଯେଉଁ ପିଲାମାନେ ଏଥିରେ ଜଏନ୍ ହେବେ, ଜଏନ୍ ହେବାକୁ ଇଣ୍ଟରେଷ୍ଟେଡ଼ ଅଛ, ତୁମେ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା ହୋଇ ତୁମେ ଏ କୋର୍ସରେ ଜଏନ୍ ହେଇପାରିବ। ଏଇ କୋର୍ସର ଫି ହେଉଛି 900 ଟଙ୍କା। ତେଣୁ ତୁମେ ଯଦି ବାହାରେ ହରିବ, ତାହେଲେ ମାସକୁ ତୁମକୁ 75 ଟଙ୍କା ଲେଖାଏଁ ପଡ଼ିଲା। ତେଣୁ ଘରେ ବସିକି ତୁମେ ପଢ଼ିପାରିବ। ଏବଂ ଏଇ କୋର୍ସର ଟାର୍ଗେଟ୍ ହେଉଛି 100% ରେଜଲ୍ଟ ଦେବା, ଅର୍ଥାৎ ଗଣିତରେ 100ରୁ 100, ଇଂଲିଶରେ 100ରୁ 100 ରେଜଲ୍ଟ ଆଣିବା ଦାୟିତ୍ୱ ହେଉଛି ଏଇ କୋର୍ସର, ବୁଝିଲ? ତେଣୁ ତୁମେ ଯଦି 2 ଘଣ୍ଟା ସମୟ ମୋତେ ଦେବ, ତାହେଲେ ଏଇ କୋର୍ସରେ ଯାହା ବି ପଢ଼ା ହେବ ଆକୁ ଯଦି ଫଲୋ କରିବ, ତାହେଲେ ନିଶ୍ଚିତ ଭାବରେ ତୁମର ଗଣିତ ଆଉ ଇଂଲିଶରେ 100% ରେଜଲ୍ଟ ହେବ, ବୁଝିଲା? ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, 25 ତାରିଖରୁ ଆଡ଼ମିସନ୍ ଷ୍ଟାର୍ଟ ହେଲେ ଜଏନ୍ ହେଇଯିବ, କାରଣ ଲିମିଟେଡ଼ ସିଟ୍ସ ଅଛି। ନଚେତ୍ ପିଲା ଜଏନ୍ ହେଲା ପରେ ତୁମେ ଆଉ ଜଏନ୍ ହେଇପାରିବ ନାହିଁ, ସିଟ୍ ଫିଲ୍ଅପ୍ ହେଇଯିବ, ବୁଝିଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କବି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କବି କାହାକୁ ଅରିନ୍ଦମ ବୋଲି ସମାଧାନ କରିଛନ୍ତି? କବି ମଣିଷମାନଙ୍କୁ ଅରିନ୍ଦମ ବୋଲି ସମାଧାନ କରିଛନ୍ତି। 24 ନମ୍ବର, ମୃତ୍ୟୁ ରଜ୍ଜୁ ଛିଣ୍ଡାଇ କ'ଣ ଧରିବାକୁ କବି କହିଛନ୍ତି? ନା ଜୀବନ ସୂତ୍ର ଧରିବାକୁ କବି କହିଛନ୍ତି। ଏ ସମଗ୍ର ଚରାଚରର ରଚୟିତା କିଏ? ସମଗ୍ର ଚରାଚରର ରଚୟିତା ହେଉଛନ୍ତି ଈଶ୍ୱର। ଏ ସଂସାର କ'ଣ ନୁହେଁ? ଏ ସଂସାର ଧ୍ୱଂସର ଯାତ୍ରୀ ଓ ମୃତ୍ୟୁର ଧାତ୍ରୀ ନୁହେଁ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର, ରିପୁଞ୍ଜୟ ବ୍ୟକ୍ତିମାନଙ୍କ ଆସନ କେଉଁଠାରେ ବୋଲି କବି କହିଛନ୍ତି? ଆସନ ତାରା ଦଳରେ ବୋଲି କବି କହିଛନ୍ତି। କେଉଁ ପ୍ରବୃତ୍ତିକୁ ତ୍ୟାଗ କରିବାକୁ କବି ଆହ୍ୱାନ ଦେଇଛନ୍ତି? ଉତ୍ତର ହେବ ଲାଜ, ଭୟ ଆଉ ଅପମାନ ଆଉ ଅହମିକା, ଏହି ପ୍ରବୃତ୍ତିକୁ ତ୍ୟାଗ କରିବାକୁ କବି ଆହ୍ୱାନ ଦେଇଛନ୍ତି। 29 ନମ୍ବର, କେଉଁ କାଳିରେ କଳଙ୍କିତ ନ ହେବାକୁ କବି ମଣିଷମାନଙ୍କୁ ପରାମର୍ଶ ଦେଇଛନ୍ତି? ଉତ୍ତର ହେବ ଅଧର୍ମ କାଳିରେ। ମଣିଷ କେତୋଟି ରିପୁକୁ ଜୟ କରିବାକୁ କବି କହିଛନ୍ତି? ନା 6ଟି ରିପୁକୁ ଜୟ କରିବାକୁ କବି କହିଛନ୍ତି। ତା ଦେଖ 31 ନମ୍ବର, କବିତାରେ ବ୍ୟବହୃତ ଅରିନ୍ଦମ ଶବ୍ଦଟିର ଅର୍ଥ କ'ଣ? ନା ଅରିନ୍ଦମ ଶବ୍ଦଟିର ଅର୍ଥ ହେଲା ଶତ୍ରୁ ଦମନକାରୀ, ବୁଝିଲା? କ'ଣ ହବ ନା ଶତ୍ରୁ ଦମନକାରୀ। ଭବରାଣ କହିଲେ କ'ଣ ବୁଝ? ଭବରାଣ କହିଲେ ଈଶ୍ୱରକୁ ଆମେ ବୁଝୁ। ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ମଣିଷ ଷଡ଼ରିପୁକୁ ଜୟ କଲେ ଦେବତା ରୂପେ ପୂଜିତ ହୋଇପାରିବ। 34 ନମ୍ବର, କାହାକୁ ଋଣୀ କରିବାକୁ କବି ମନୁଷ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି? କାହାକୁ ଋଣୀ କରିବାକୁ କିରେ? ନା ଭବରାଣକୁ। ଭବରାଣ ହେବ ସଠିକ ଉତ୍ତର। 35 ନମ୍ବର ଦେଖ, ଷଡ଼ ଭବରାଣଟି, ହଁ, ଷଡ଼ ରିପୁଜିତ ଦେବତା ପୂଜିତ ଡ୍ୟାସ୍ ତବାସନ, କ'ଣ ହବ ଏଇଟା କହିଲ? ଶୂନ୍ୟସ୍ଥାନ ପୂରଣ କରିବା। ନା ତାରା ଦଳେ। ଷଡ଼ ରିପୁଜିତ ଦେବତା ପୂଜିତ ତାରା ଦଳେ ଦେବା ସନ, ତବାସନ, ବୁଝିହେଲା? ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର, ବ୍ୟକ୍ତି ନିଜର ଭବିଷ୍ୟତକୁ କାହା ଉପରେ ଛାଡ଼ି ଦେଇଥାନ୍ତି? ନା ନିୟତି ଉପରେ ଛାଡ଼ି ଦେଇଥାନ୍ତି। ମଣିଷ ଦିନହୀନ ହୋଇ କେତେବେଳେ ଜୀବନଯାପନ କରିଥାଏ? ଦିନହୀନ ହୋଇକି କର୍ମ ବିମୁଖ ହୋଇ ଷଡ଼ରିପୁ ବଶବର୍ତ୍ତୀ ହେଲେ। ତା ଦେଖ 38 ନମ୍ବର, ଯୁଗାନ୍ତ ମୃତ୍ୟୁ ରଜୁକୁ ଛିଣ୍ଡାଇଲେ କାହାକୁ ଧରିବାକୁ ହେବ? ନା ଜୀବନ ସୂତ୍ରକୁ ଧରିବାକୁ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୋକ କରିବାର ଅର୍ଥକୁ ବୁଝାଉଛି? ଶୋକ କରିବାର ଅର୍ଥକୁ ବୁଝାଉଛି କୋଉଟା କିରେ? ନା ଝୁରିବାଟା, ଏଇଟା ଶୋକ କରିବାର ଅର୍ଥକୁ ବୁଝାଉଛି। 40 ନମ୍ବର, ବିଳାସର ଲୀଳା ନିକେତନ ଭାବେ କବି କାହାକୁ ଅଭିହିତ କରିଛନ୍ତି? କବି ବିଶ୍ୱକୁ ଅଭିହିତ କରିଛନ୍ତି। କ୍ରୂର ଅତ୍ୟାଚାରରେ ଦଳିତ ଦୁର୍ବଳ ରକ୍ତ ପିପାସା ଶ୍ରମିବ, ଏଠାରେ ବ୍ୟବହୃତ ଶ୍ରମିବ ଶବ୍ଦଟିର ଅର୍ଥ କ'ଣ? ଶ୍ରମିବ ଶବ୍ଦଟିର ଅର୍ଥ ହେଉଛି ଶାନ୍ତି ହେବା। 42 ନମ୍ବର, ନୈରାଶ୍ୟକୁ କବି କେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି? ନୈରାଶ୍ୟକୁ କବି ନିବିଡ଼ ଅନ୍ଧାର ଭାବରେ ବର୍ଣ୍ଣନା କରିଛନ୍ତି। କବିଙ୍କ ମତରେ ଏ ପୃଥିବୀ ନିରନ୍ତର କେଉଁ ପଥରେ ଆଗେଇ ଚାଲିଛି? ନା ଧ୍ୱଂସ ପଥରେ ଆଗେଇ ଚାଲିଛି। 44 ନମ୍ବର ଦେଖ, କାହାର ମରଣ ନାହିଁ ବୋଲି କବିତାରେ କବି କହିଛନ୍ତି? ନା ଅମୃତ ଦୀପ୍ତ ସନ୍ତାନମାନଙ୍କର ମରଣ ନାହିଁ ବୋଲି କବିତାରେ କବି କହିଛନ୍ତି। କେଉଁ ଗୁଣଟି ମାନବର ସୁଗୁଣର ମହତ୍ଵକୁ ଦର୍ଶାଇ ନାହିଁ? ନା ହତାଶ, ଏଇଟା ଏଇ ଗୁଣଟା ମାନବର ସୁଗୁଣ ମହତ୍ଵକୁ ଦର୍ଶାଇ ନାହିଁ। ତାହେଲେ ଇଏ ଥିଲା ପାର୍ଟ 3। ଆମେ ପାର୍ଟ 3ରେ ଗୋପପରାୟଣର ସବୁଯାକ ଏମସି ଗୁଡ଼ାକୁ ଆମେ ଆଲୋଚନା କରିଦେଲେ। ଆଉ ନେକ୍ସଟ କ୍ଲାସ୍ରେ, ସରି, ଏଇଟା ଥିଲା ମଣିଷ ଭାଇର ହେଲା।
ମଣିଷ ଭାଇର ସବୁ ଯାକ MCQ ଗୁଡ଼ାକୁ ଡିସ୍କସନ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ଗୋପ ପ୍ରଳୟନର MCQ ଗୁଡ଼ାକୁ ଆଲୋଚନା କରିବା। ବୁଝିହେଲା? ତାହେଲେ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ଏଥି ସହିତ ଏଇ କ୍ଲାସ୍ଟି କଥା ମୁଁ ଏଣ୍ଡ କରୁଛି। ଯେଉଁ ପିଲାମାନେ ଏଠାରେ ଅଛ, ସେମାନେ 25 ତାରିଖରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ, କୋର୍ସରେ ଜଏନ୍ ହେଇପାରିବ। Thank you.